ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆଜି ମୁଁ ମଞ୍ଜାରେ ଗୋଟେ ରେସିପି ବନେଇବି, ଆପଣମାନଙ୍କ ସହିତ ସେୟାର କରୁଛି। ସେଇଟା ହେଉଛି ମଞ୍ଜା ମୁଗ ରାଇ। ମଞ୍ଜା ଆଉ ମୁଗ, ଆମର ମୁଗ ଡାଲିଟା, ସେଇଥିରେ ମୁଁ ଗୋଟେ ରେସିପି ବନାଉଛି, ଆପଣମାନଙ୍କ ସହିତ ସେୟାର କରୁଛି। ଚାଲନ୍ତୁ ଦେଖିବା ମୁଁ କେମିତି ବନାଉଛି ମଞ୍ଜା ମୁଗ ରାଇ।
ଏଠି ମୁଁ ମଞ୍ଜା ନେଇଯାଇଛି ଗୋଟେ ପିସ୍। ଦେଖନ୍ତୁ, ଏଇ ସାଇଜ୍ର ଗୋଟେ ମଞ୍ଜାଟା ନେଇଯାଇଛି। ତାକୁ ଏବେ ମୁଁ 2 ପିସ୍ କରି କାଟି ନେଇଯାଉଛି। ଆକୁ ଦେଖନ୍ତୁ, 2 ପିସ୍ କରି କାଟି ନେଇଗଲି। ଏବେ ଆମେ ମଞ୍ଜାଟାକୁ କାଟିବା। ମଞ୍ଜାଟାକୁ ମୁଁ ଏମିତି ରାଉଣ୍ଡ ରାଉଣ୍ଡ କରି କାଟି ଦେଇଛି। ମଞ୍ଜାଟାକୁ ସରୁ ସରୁ କରି କାଟିବା ଆମେ। ଆଉ କାଟିଲା ଟାଇମ୍ରେ ତା ଦେହରୁ ଗୋଟେ ସୂତା ଟାଇପ୍ର ବାହାରେ, ସେଇଟାକୁ ଆମେ ଏମିତି ହାତରେ ଗୁଡ଼େଇକିରି କାଢ଼ିଦେବା। ସେଇଟା ନହେଲେ ରହିଲେ ସେଇଟା ଟିକେ ବେଶୀ ଚୋବେଇବାକୁ ପଡ଼ିବ, ସିଠା ଟାଇପ୍ର ବାହାରିବ ଖାଇଲା ବେଳେ, ସେଇଟା ଭଲ ଲାଗେନି। ଆଉ ଏଇ ଟାଇପ୍ର ଆମେ କାଟିକିରି ସରୁ ସରୁ କରି ରାଉଣ୍ଡ ରାଉଣ୍ଡ କରି କାଟିବା। ତା ଦେହରୁ ସବୁ ସେ ସୂତା ଗୁଡ଼ାକ ହାତରେ ଏମିତି ବୁଲେଇ ବୁଲେଇକା ଆମେ ଏମିତି ବାହାର କରିଦେବା। ଏବେ ଦେଖନ୍ତୁ, ମୁଁ ସୂତାର ସବୁ ଏମିତି ବାହାର କରିସାରିଲା ପରେ ଏମିତି ୟାକୁ ରାଉଣ୍ଡ ରାଉଣ୍ଡ କରି ଯେଉଁଗୁଡ଼ାକ ପିସ୍ ଗୁଡ଼ା ନେଇଥିଲେ, ତାକୁ ଏଇ ସାଇଜ୍ର ଆମେ ଏମିତି ଏଇପରି ଭାବରେ କାଟିଦେବା। ତାକୁ ବହୁତ ଛୋଟ ଛୋଟ ପିସ୍ କରିକିରି ଗୁଣ୍ଡ ଗୁଣ୍ଡ କରି ଏମିତି ଏଇ ଟାଇପ୍ର ଆମେ କାଟିବା। ଦେଖନ୍ତୁ, ମୁଁ ଏଇ ଟାଇପ୍ର ସବୁ ଏବେ କାଟି ନେଇଯାଉଛି। ଏବେ ଆକୁ ସାଙ୍ଗେ ସାଙ୍ଗେ ହଳଦୀ ପାଣିରେ ଆମେ ପକେଇକିରି ରଖିବା, କାହିଁକିନା ହଳଦୀ ପାଣି ନ ପକେଇଲେ ଆମର ମଞ୍ଜାଟା କଳା ପଡ଼ିଯିବ। ସେଥିପାଇଁ ହଳଦୀ ପାଣି ପକେଇଦେଲେ ଏଇଟା ଆଉ କଳା ଆମର ହେବନି, ମଞ୍ଜାଟା କଳା ପଡ଼ିବନି। ମୁଁ ଏବେ ଯେଉଁଗୁଡ଼ା ସବୁ କାଟୁଛି, ସେଗୁଡ଼ା ସବୁ ଏବେ ହଳଦୀ ପାଣି ଏମିତି ଏହିପରି ଭାବରେ ପକେଇ ଦେଉଛି। ମୁଁ ଯେଉଁ ଦିଖଣ୍ଡ କରିକିରି କରିନେଇ ଯାଇଥିଲି ମଞ୍ଜାଟାକୁ, ମୁଁ ତାକୁ ସବୁ ଏବେ କାଟି ଦେଉଛି। ଏବେ ଦେଖନ୍ତୁ, ମୁଁ ସବୁ ମଞ୍ଜା କାଟି ସାରିଲାଣି। ଏବେ କାଟି ସାରି ୟାକୁ ସବୁ ଏବେ ହଳଦୀ ପାଣି ପକାଇ ଦେଇଛି। ଏବେ ତାକୁ ହଳଦୀ ପାଣିରୁ ଆମେ ଛାଣିକିରି ଏମିତି ଏହିପରି ଭାବରେ ଆମେ ଚୁପୁଡ଼ିକିରି ଆଉ ଗୋଟେ ଜାଗାକୁ ମୁଁ ରଖିଦେଉଛି। ଆକୁ ଟିକେ ଏମିତି ଭଲସେ ଚୁପୁଡ଼ିକିରି ଏମିତି ରଖିବା। ଦେଖନ୍ତୁ, ହଳଦୀ ପାଣି ପକାଇଥିଲେ ଯେହେତୁ କିଛି ବି କଳା ପଡ଼ିନି, ଆଉ ମଞ୍ଜାଟା କଲର୍ଟା ଯେମିତି ରହିବା କଥା ସେମିତି ହିଁ ରହିଛି। ଏବେ ଦେଖନ୍ତୁ, ମୁଁ ସବୁ ଚୁପୁଡ଼ିକି ନେଇଗଲାଣି ମଞ୍ଜାଟା ଆମର। ଦେଖନ୍ତୁ, ଏଇ ସାଇଜ୍ରେ କେତେ ଛୋଟ ଛୋଟ କରି କେତେ କେମିତି କଟା ହେଇଛି। ଏବେ ତାକୁ ଆମେ ମଞ୍ଜାଟାକୁ ଆଗ ସିଝା ବସେଇଦେବା। ସେଥିପାଇଁ ମୁଁ ଏଠି ଗୋଟେ କରେଇ ନେଇଯାଇଛି। କରେଇରେ ସବୁଯାକ ମଞ୍ଜା ରଖିଦେଉଛି। ଯେଉଁ ଚୁପୁଡ଼ିକି ନେଇଥିଲେ ଯେଉଁ ମଞ୍ଜା ଗୁଡ଼ାକ, ସେଗୁଡ଼ା ସବୁ ରଖିଦେଉଛି। ଏଥିରେ ଏବେ ଆମେ ପାଣି ଦେଇଦେବା। ପାଣି ଅଳ୍ପ ଦେବା।
କାହିଁକିନା ମଞ୍ଜାଟାରୁ ବି ପାଣି ବାହାରିବ। ଆମେ ଏଥିରେ ଅଳ୍ପ ପାଣି ଦେବା। ପାଣି ଦେଇକିରି ଆକୁ ଆମେ ଏବେ ସିଝିବା ପାଇଁ ବସେଇଦେବା। ଏଥିରେ ମୁଁ ଟିକେ ଲୁଣ ପକାଇଦେବି। ଏବେ ଲୁଣଟା ଆମେ ଦେଖିକିରି ପକାଇବା, ଯେତିକି କ୍ୱାଣ୍ଟିଟି ଆମର ଦେଖିକିରି ସେଇ ଅନୁସାରେ ଆମେ ଲୁଣଟା ପକାଇବା। ମୁଁ ପକାଇକିରି ଲୁଣଟା ପକାଇ ସାରିଲାଣି। ଏବେ ଆର କଭରଟା ଘୋଡ଼େଇ ଦେବି। କଭରଟା ଘୋଡ଼େଇକିରି ଆମେ ଏବେ ୟାକୁ ଗ୍ୟାସ୍ରେ ବସେଇଦେବା। ଆକୁ ସିଝିବା ପାଇଁ ଟିକେ ବସେଇଦେବା। ଏବେ ଦେଖନ୍ତୁ, ମୁଁ ଏଠି ଗ୍ୟାସ୍ ଅନ୍ କରି ନେଇଯାଉଛି। ଏବେ ମୁଁ ମଞ୍ଜାଟାକୁ ବସେଇଦେଲି। ମଞ୍ଜା ସିଝା ହେବା ଟାଇମ୍ ଭିତରେ ଆମେ ଯେହେତୁ ମୁଗ ମଞ୍ଜା ମୁଗ କରିବା, ମୁଁ ଏଠି ଭଜା ମୁଗଟା ଯେଉଁ ଥିଲା ଆମର, ମୁଁ ସେଇଟାକୁ ଧୋଇ ନେଇଯାଇଛି। ଧୋଇକିରି ଆକୁ ଆମେ ଏବେ ପ୍ରେସରରେ ସିଟି ଦେବା ପାଇଁ ଟିକେ ସିଝେଇବା। ଆକୁ ପ୍ରେସରରେ ଆମେ ଆକୁ ସିଟି ଦେବା ପାଇଁ ବସେଇଦେବା। ସେଥିପାଇଁ ଏତେ ପ୍ରେସରରେ ମୁଗ ନେଇଯାଇଛି। ଏଥିରେ ଏବେ ଆମେ ପାଣି ଦେଇଦେବା। ପାଣି ଦେଇକିରି ଏଥିରେ ଟିକେ ଲୁଣ ପକାଇ ଦେଉଛି। ଏବେ ଆକୁ ଏବେ ବସେଇଦେବା। ଆକୁ ଏଇଟା ମୁଗଟାକୁ 2ରୁ 3ଟା ସିଟି ଦେଇଦେଲେ ସିଝିଯିବ। ବେଶୀ ସିଝେଇବାନି, ଟିକେ ମିଡ଼ିୟମ୍ ସାଇଜ୍ରେ ସିଝେଇବା। ମୁଁ ମଞ୍ଜା ମୁଗ ପାଇଁ ଯେଉଁ ମସଲାଟା ପ୍ରିପାରେସନ୍ କରୁଛି, ସେ ମସଲା ପାଇଁ ମୁଁ ଏଠି ନେଇଛି ରସୁଣ, ଅଦା ନେଇଯାଇଛି, ଜିରା ନେଇଯାଉଛି, ଗୋଟା ଧନିଆ ନେଇଯାଇଛି, ଶୁଖିଲା ଲଙ୍କା 2ଟା ନେଉଛି। ଏଥିରେ ଟମାଟୋ କାଟିକି ରଖିଥିଲି, ଟମାଟୋ ନେଇଯାଉଛି। ଆକୁ ଆମେ ଏବେ ଆର ଗୋଟେ ପେଷ୍ଟ ବନେଇଦେବା, ମସଲାର ଗୋଟେ ପେଷ୍ଟ ବନେଇନେବା। ଏଠି ଦେଖନ୍ତୁ, ମୁଁ ମସଲାଟା ପେଷ୍ଟ ବନେଇ ସାରିଲାଣି। ଏଇଟା ପୁରା ପ୍ଲେନ୍ କରିକିରି ବନେଇବା ପେଷ୍ଟଟା। ପେଷ୍ଟଟା ବନେଇବା ସରିଗଲାଣି। ଏବେ ଏଠି ଦେଖନ୍ତୁ, ଆମେ ଯେଉଁ ସିଝାଟା ବସେଇଥିଲେ, ସେ ସିଝାଟା ସିଝିଛି କି ନାହିଁ ଆମେ ଏବେ ଦେଖିବା। ଦେଖନ୍ତୁ, ମଞ୍ଜାଟା ଆମର ସିଝିଗଲାଣି। ମୁଁ ହାତରେ ଦାବିକି ଦେଖୁଛି ଏଠି। ଦେଖନ୍ତୁ, ମଞ୍ଜାଟା ବଢ଼ିଆ କିରି ଆମର ସିଝି ଯାଇଛି। ଏବେ ଆକୁ ମୁଁ ଘୋଡ଼େଇକିରି ଆର ପାଣିଟାକୁ କାଢ଼ିଦେବି। ସେଇ କରେଇରେ ଆମେ କରେଇଟାକୁ ଏବେ ଟିକେ ଗରମ କରିଦେଲି। ସେଥିରେ ମୁଁ ତେଲ ପକାଉଛି। ଏବେ ତେଲ ପକାଇ ଯେଉଁ ଆଳୁ ଛୋଟ ଛୋଟ କରି ଏମିତି ସ୍କୋୟାର ଟାଇପ୍ର କାଟିକି ନେଇଥିଲି, ଏଇଟାକୁ ଏବେ ତେଲରେ ଟିକେ ଫ୍ରାଏ କରିଦେବା ଆମେ। ଆଳୁଟା ମୁଁ ଯେହେତୁ ସେଥିରେ ସିଝେଇ ନଥିଲି, ମୁଁ ଏଇଠି ଏବେ ତେଲରେ ଟିକେ ଆଗ ଆଳୁଟାକୁ ଆମେ ଫ୍ରାଏ କରିଦେବା। ଦେଖନ୍ତୁ, ଏଇଠି ଆମର ଆଳୁଟା ବି ଫ୍ରାଏ ହେଇଗଲାଣି। ମୁଁ ଆକୁ ଗୋଟେ ପ୍ଲେଟ୍କୁ କାଢ଼ି ନେଇଯାଉଛି ଏବେ। ଦେଖନ୍ତୁ, ମୁଁ ସବୁ ଯାକ ଆଳୁ ଗୋଟେ ପ୍ଲେଟ୍ରେ କାଢ଼ି ନେଇଯାଇଛି। ଏବେ ସେଇ କରେଇରେ ଯେହେତୁ ତେଲ ଅଛି, ତେଲଟା ଗରମ ବି ହେଇଗଲାଣି, ହେଇଯାଇଛି। ଆଉ ଟିକେ ତେଲ ଦରକାର ହେବ, ମୁଁ ସେଥିପାଇଁ ଆଉ ଟିକେ ତେଲ ପକାଇ ଦେଉଛି ଏଥିରେ। ତେଲଟା ଯେହେତୁ ଗରମ ହେଇଗଲାଣି, ଏଥିରେ ମୁଁ ଏବେ ତେଜପତ୍ର ଆଉ ଶୁଖିଲା ଲଙ୍କା ଦେଉଛି, ଫୁଟଣ ବି ପକାଉଛି ଏଥିରେ। ଫୁଟଣଟା ଆମର ଫୁଟିଗଲାଣି। ଏବେ ଦେଖନ୍ତୁ, ମୁଁ ଏଥିରେ ଛୋଟ ଛୋଟ କରି ପିଆଜକୁ କାଟି ନେଇଯାଇଥିଲି। ସେ କଟା ପିଆଜକୁ ଆମେ ଏବେ ତେଲରେ ଟିକେ ଫ୍ରାଏ କରିବା। ଏଠି ଆମର ପିଆଜଟା ଫ୍ରାଏ ଟିକେ ହେଇଗଲାଣି। ଏଠି କଲର୍ ବି ଆସିଗଲାଣି, ବ୍ରାଉନ୍ କଲର୍ ଆସିଗଲାଣି। ଏଥିରେ ଆମେ ଏବେ ଯେଉଁ ମସଲାଟା ବାଟିକି ନେଇଥିଲେ ସେଇଟା ଆଡ଼୍ କରିଦେବା। ଯେଉଁ ମସଲାଟା ମୁଁ ପେଷ୍ଟ ବନେଇଥିଲି ସେଇଗୁଟାକ ଆଡ଼୍ କରିଦେଉଛି। ଏବେ ମସଲାଟା ଆଡ଼୍ କରିସାରିବା ପରେ ଆମେ ଆକୁ ଟିକେ ଭଲସେ ମସଲାଟାକୁ କଷିବା। ଏବେ ଦେଖନ୍ତୁ, ମୁଁ ଏଇଠି ମସଲାଟାକୁ କଷୁଛି।
ଏଥିରେ ମୁଁ ଏବେ ହଳଦୀଟା ଆଡ଼୍ କରିଦେଉଛି। ଏଥିରେ ଲୁଣଟାରେ ବି ଟିକେ ଆଡ଼୍ କରୁଛି। ଲୁଣଟା ଆମେ ଅଳ୍ପ ଆଡ଼୍ କରିବା, କାହିଁକିନା ଆମେ ଯେହେତୁ ମଞ୍ଜାଟାକୁ ସିଝା ବସାଇଲା ବେଳେ ଡାଲିରେ ବି ଆମେ ସବୁଥିରେ ଲୁଣଟା ପକାଇଥିଲେ, ସେଥିପାଇଁ ଏଥିରେ କମ୍ ଟିକେ ଲୁଣ ଆଡ଼୍ କରିବା, ନହେଲେ ମଞ୍ଜା ମୁଗ ରାଇଟା ଆମର ଲୁଣିଆ ହେଇଯିବ। ମୁଁ କେବଳ ମସଲାଟା କଷି ହେବା ପାଇଁ ଅଳ୍ପ ଲୁଣ ପକାଇଛି। ଏଥିରେ ପକାଇକିରି ଗୋଟେ ଭଲ ସେମିତି କଷି ଦେଉଛି। ଆମର ଏବେ ଦେଖନ୍ତୁ, ମସଲାଟା ଯେହେତୁ କଷି ହେଇଗଲାଣି, ମୁଁ ଏଥିରେ ଯେଉଁ ଆଳୁଟାକୁ ତେଲରେ ଫ୍ରାଏ କରି ନେଇଥିଲି ସେଇଟା ପକାଇ ଦେଉଛି ମସଲାରେ। ପକାଇ ସାରିଲା ପରେ ଗୋଟେ ଭଲସେ ଏମିତି ଗୋଳେଇ ଦେବି। ଏବେ ଏଠି ଦେଖନ୍ତୁ, ମୁଁ ଯେଉଁ ମୁଗଟା ସିଝେଇକିରି ନେଇଥିଲି ସେଇଟା ବି ସିଝା ବି ସେପଟେ ହେଇଯାଇଛି। ଆଉ ଏପଟେ ବି ଯେଉଁ ମଞ୍ଜାଟା ଆମେ ସିଝେଇକିରି ନେଇଥିଲେ, ସେ ମଞ୍ଜାଟାକୁ ଏଥିରେ ମୁଁ ଏବେ ଆଡ଼୍ କରିଦେଉଛି। ମଞ୍ଜାଟାକୁ ଆଡ଼୍ କରି ଏବେ ଆକୁ ଗୋଳେଇ ଦେବା ଟିକେ ଭଲସେ। ଦେଖନ୍ତୁ, ଏଇଠି ଏଇ ମୁଗଟା ଏଇଠି ଇଏ ବି ସିଝି ଯାଇଛି ବହୁତ ଭଲ ଭାବରେ। ବେଶୀ ସିଝିନି, କିନ୍ତୁ ଠିକ୍ଠାକ୍ ହେଇକି ସିଝି ଯାଇଛି। ଏହିପରି ଭାବରେ ଆମେ ସିଝେଇବା। ବେଶୀ ପାଣି ବି ମୁଁ ଦେଇନଥିଲି। ମୁଁ ସେ ମୁଗଟାକୁ ଏବେ ମଞ୍ଜାରେ ଆଡ଼୍ କରିଦେଉଛି। ଆକୁ ଆଡ଼୍ କରିଦେଇ ଆକୁ ଆମେ ଏବେ ଭଲସେ ଗୋଳେଇ ଦେବା। ଏଠି ପ୍ରେସରରେ ମୁଁ ଅଳ୍ପ ଟିକେ ତାକୁ ପାଣି ଦେଇକିରି ମୁଁ ତାକୁ ସେଇ ପାଣିଟା ଏଇଥିରେ ହିଁ ଦେଇଦେଉଛି ମଞ୍ଜାରେ। ଆକୁ ଏବେ ଏଇପରି ଭାବରେ ଭଲସେ ଆକୁ ଗୋଳେଇ ଦେବା। ଏବେ ଦେଖନ୍ତୁ, ଆମେ ଗୋଳେଇ ସାରିଲା ପରେ ଭଲ ଭାବରେ ଆମର ଫୁଟିଗଲାଣି ଟିକେ। ଆଳୁଟା ଯେହେତୁ ଆମେ ତେଲରେ ଫ୍ରାଏ କରିଥିଲେ, ଆଳୁଟା ବି ଛୋଟ ଛୋଟ ପିସ୍ କରି କାଟିଥିଲେ, ଆଳୁଟା ବି ସିଝା ହେଇଯାଇଛି। ଆକୁ ମୁଁ ଏବେ ଭଲସେ ମିକ୍ସ କରିସାରିବା ପରେ ଆର ଗୋଟେ କଭରଟା ଆମେ ଆକୁ ଘୋଡ଼େଇକିରି ଲୋ ଫ୍ଲେମ୍ରେ ଆକୁ 5 ମିନିଟ୍ ପାଇଁ ଆମେ ଏବେ ବସେଇଦେବା ଏମିତି ଗ୍ୟାସ୍ରେ। ମୁଁ ଏଇଠି ଆର ଗୋଟେ କଭରଟା ଘୋଡ଼େଇ ଦେଉଛି। ଯେହେତୁ 5 ମିନିଟ୍ ହେଇଗଲାଣି, ମୁଁ ଏବେ ୟାକୁ ଦେଖୁଛି, ଏଇଠି ହେଇଗଲାଣି ଆମର ମଞ୍ଜା ମୁଗ ରାଇ ବି ଭଲସେ ଫୁଟିଗଲାଣି। ଏବେ ଆଳୁଟା ବି ବହୁତ ବଢ଼ିଆ ଭାବରେ ସିଝିଗଲାଣି। ଦେଖନ୍ତୁ, ଆମର ମଞ୍ଜା ମୁଗ ରାଇର କଲର୍ଟା କେମିତି କେତେ ସୁନ୍ଦର ବି ଆସିଯାଇଛି, ବହୁତ ବଢ଼ିଆ ଦେଖାଯାଉଛି। ଏଥିରେ ମୁଁ ଲାଷ୍ଟରେ ଟିକେ ଗରମ ମସଲା ଗୁଣ୍ଡ ପକାଇ ଦେଉଛି, ଖାଲି ଡାଲଚିନି ପାଉଡ଼ରଟା ପକାଇକିରି ଆକୁ ଟିକେ ଭଲସେ ଆମେ ଏବେ ଗୋଳେଇ ଦେବା, ମିକ୍ସ କରିଦେବା। ଆମର ଏବେ ଦେଖନ୍ତୁ, ମଞ୍ଜା ମୁଗ ରାଇଟା ପୁରା ହେଇଗଲାଣି, ରେଡ଼ି ହେଇଗଲାଣି। କେତେ ସୁନ୍ଦର କଲର୍ ଆସିଯାଇଛି। କଲର୍ରୁ ହିଁ ଜଣାପଡ଼ୁଛି ବହୁତ ଟେଷ୍ଟ ହିଁ ଲାଗିବ। ଆଉ ମଞ୍ଜାଟା ଆମର ଦେହ ପାଇଁ ବହୁତ ହିତକାରୀ। ମଞ୍ଜାଟାରେ ବହୁତ ଔଷଧୀୟ ଗୁଣ ଥାଏ। ଆକୁ ଆମେ ଲଞ୍ଚରେ ଭାତ ସହିତ, ରୁଟି ସହିତ, କିଛି ବି କାହା ସହିତ ବି ଆମେ ଏବେ ଖାଇପାରିବା ଆକୁ। ଏବେ ଦେଖନ୍ତୁ, ଫାଇନାଲି ଆମର ମଞ୍ଜା ମୁଗ ରାଇ ରେଡ଼ି। ମୁଁ ଆକୁ ଏବେ ଗୋଟେ କଭରଟା ଘୋଡ଼େଇକି ରଖିଦେଉଛି। ଏବେ ଏଇଠି ଦେଖନ୍ତୁ, ମୁଁ ଆକୁ ପ୍ଲେଟ୍ରେ କାଢ଼ିକି ସର୍ଭ କରିଦେଇଛି ଖାଇବା ପାଇଁ। କେତେ ସୁନ୍ଦର କଲର୍ ଦେଖାଯାଉଛି ଆମର ମଞ୍ଜା ମୁଗ ରାଇ। ଆପଣମାନେ ନିଶ୍ଚିନ୍ତ ଏହିପରି ଭାବରେ ଘରେ ନିଶ୍ଚୟ ଚେଷ୍ଟା କରିକିରି ବନେଇକିରି ଖାଆନ୍ତୁ, ଦେଖିବେ ବହୁତ ଟେଷ୍ଟ ଲାଗେ ମଞ୍ଜା ମୁଗ ରାଇଟା।
ସାଙ୍ଗମାନେ, ମୁଁ ଆଜି ଏଠି ରହିଯାଉଛି। ମୋର ଯଦି ଆଜି ଏଇ ମଞ୍ଜା ମୁଗ ରେସିପିଟି ଭଲ ଲାଗିଥିବ, ଭିଡ଼ିଓଟିକୁ please like, share and subscribe କରିବେ। ମୁଁ ଏଠୁ ରହିଯାଉଛି। ଜୟ ଜଗନ୍ନାଥ।